ମଦୁଆଙ୍କ ପ୍ରତି ଅତ୍ୟନ୍ତ ଦୟାବାନ, ଦୟାଶୀଳ ସରକାର। ମଦୁଆଙ୍କର କଲ୍ୟାଣ ପାଇଁ ମୋହନ ମାଝୀ ସରକାର ବଢ଼ିଆ କାମ କରୁଛନ୍ତି। ବିଜେପି ସରକାରର ନିଶା ବୋଧେ ଟିକେ ଭଲ, ବିଜେଡ଼ି ସରକାରର ନିଶାଟା ଖରାପ। ନଚେତ ଆନ୍ଦୋଳନ ତ ତେଜିଆନ ହୋଇଥାନ୍ତା ବର୍ତ୍ତମାନ। କି ବିଜେପି ନିଶାରେ ଅଛନ୍ତି ସେମାନେ, ମୁଁ ଜାଣିପାରୁନି। ଆଜି ଭାଷା ନିର୍ଯାତିତ, ନିଶା ବଢ଼ି ବଢ଼ି ଚାଲିଛି ଏବଂ ସରକାର ମାନେ ନିଦା ବିଷ୍ଣୁ ହେଇକି ବସିଛନ୍ତି, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଆପଣ ଯାହା କହିଲେ କହୁଛନ୍ତି ଆମେ ତ ବଢ଼ିଆ କାମ କରୁଛୁ, ଆପଣ କହିବେ କିଏ? ଅତ୍ୟନ୍ତ ଇନୋଭେଟିଭ୍ ସରକାର ଆଜ୍ଞା। କଥା ଦେଇକରି କଥା ଭାଙ୍ଗିବାରେ ତାଙ୍କର ତ ପୁରୁଣା ରେକର୍ଡ ଅଛି। ମନ୍ତ୍ରୀମାନେ କହି ବୁଲୁଛନ୍ତି ଆଜ୍ଞା, 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଯାହା କହି କରିନଥିଲେ ଆମେ 2 ବର୍ଷରେ କରିଦେଇଛୁ। ଆଜ୍ଞା, 2 ବର୍ଷରେ କ'ଣ କରିଛନ୍ତି ଦେଖୁଛନ୍ତି। ରାଜ୍ୟକୁ କେମିତି ମଦୁଆ କରାଯିବ ସେ ବ୍ୟବସ୍ଥା କରିସାରିଛନ୍ତି। ମୁଁ ଗୋଟେ ଭାଷଣ ଶୁଣୁଥିଲି ଏବେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଯେଉଁଦିନ ବିଜେପି ସରକାର ଆସିବ ସେଇଦିନ ଓଡ଼ିଶାରେ ମଦମୁକ୍ତ ପରିବେଶ ଆମେ ତିଆରି କରିବୁ, ମଦମୁକ୍ତ ଓଡ଼ିଶା ହେବ। ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା, ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକି ଯାଇପାରିବେ, ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ। ଫ୍ରୁଟି ପ୍ୟାକ୍ ଭଳିଆ ଯେଉଁଠି ଇଚ୍ଛା ସେଇଠି ମଦ ପିଇଲେ ଫୋପାଡ଼ି ଦେବେ। ତେଣୁ ଯେଉଁମାନେ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା ହେବ, ଯେଉଁମାନେ ମଦ ନିଶା ପଶା ଭାଷା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, ସେ ବନ୍ଧୁମାନେ ଆଜିକାଲି କୁଆଡ଼େ ଅଛନ୍ତି, ଆଉ ଦେଖା ମିଳୁନି ସେମାନଙ୍କର। ଭାରତୀୟ ଜନତା ପାର୍ଟିର ଥିଓରି ହେଉଛି ଯେ ଯାହା ସେମାନେ କହନ୍ତି ତାକୁ କରନ୍ତି ନାହିଁ। ସେମାନେ ଗୋଟେ ସଂକଳ୍ପ ପତ୍ର ଦେଇଥିଲେ। ସେ ସଂକଳ୍ପ ପତ୍ର ଲେଖିଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଓଡ଼ିଆ ମହିଳାଙ୍କୁ ଦୁଇଟି କିସ୍ତିରେ 50,000 ଟଙ୍କା ଦେବୁ। ଦେଲେ? ବଦଳାଇ ଦେଲେ, କହିଲେ ନାହିଁ, ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦେବୁ, ଦୁଇଟି କିସ୍ତିରେ ଦେବୁ ନାହିଁ, 10ଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ। ତେଣୁ କଥା ଦେଇକରି କଥା ଭାଙ୍ଗିବାରେ ତାଙ୍କର ତ ପୁରୁଣା ରେକର୍ଡ ଅଛି। ମନ୍ତ୍ରୀମାନେ କହି ବୁଲୁଛନ୍ତି ଆଜ୍ଞା, 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଯାହା କହି କରିନଥିଲେ ଆମେ 2 ବର୍ଷରେ କରିଦେଇଛୁ। ଆଜ୍ଞା, 2 ବର୍ଷରେ କ'ଣ କରିଛନ୍ତି ଦେଖୁଛନ୍ତି। ସଂକଳ୍ପ ପତ୍ରରେ କହିଥିଲେ ଯେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଯେଉଁମାନେ ସୋସିଆଲି ଭଲନରେବଲ୍, ସେମାନଙ୍କୁ 3500 ଟଙ୍କାର ଭତ୍ତା ଦେବୁ। ଦେଲେ? 80 ବର୍ଷ ବୟସ୍କ ଯେଉଁମାନଙ୍କୁ ଦେବା କଥା ସେମାନଙ୍କୁ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହୁଛନ୍ତି ଯେ ପୁରୁଣା ସରକାର ସମୟରେ ଆଜ୍ଞା ମଲା ପରେ ଯାଇକରି ପୂରଣ ହେଉଥିଲା। ଆଜ୍ଞା, ପ୍ରତି ସରକାର କିଛି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ୁଥିଲେ। ଆପଣ ବି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ନ୍ତୁ, ସମସ୍ତଙ୍କୁ ଯୋଡ଼ନ୍ତୁ, କେହି ମନା କରୁନାହାନ୍ତି। ସେମିତି ମଦମୁକ୍ତ ଓଡ଼ିଶା, ମୁଁ ଗୋଟେ ଭାଷଣ ଶୁଣୁଥିଲି ଏବେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଯେଉଁଦିନ ବିଜେପି ସରକାର ଆସିବ ସେଇଦିନ ଓଡ଼ିଶାରେ ମଦମୁକ୍ତ ପରିବେଶ ଆମେ ତିଆରି କରିବୁ, ମଦମୁକ୍ତ ଓଡ଼ିଶା ହେବ। ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା, ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକି ଯାଇପାରିବେ, ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ। ଫ୍ରୁଟି ପ୍ୟାକ୍ ଭଳିଆ ଯେଉଁଠି ଇଚ୍ଛା ସେଇଠି ମଦ ପିଇଲେ ଫୋପାଡ଼ି ଦେବେ ଷ୍ଟ୍ରଟେ ଧରିକିରି, ଆପଣ ଆଉ କହିବି ପାରିବେନି ଇଏ ମଦ ପିଉଛନ୍ତି। ମାନେ ଅତ୍ୟନ୍ତ ଇନୋଭେଟିଭ୍ ସରକାର ଆଜ୍ଞା। ରାଜ୍ୟକୁ କେମିତି ମଦୁଆ କରାଯିବ ସେ ବ୍ୟବସ୍ଥା କରିସାରିଛନ୍ତି। ସାରା ରାଜ୍ୟକୁ ମଦୁଆ କରିବା ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା ହେବ, ଯେଉଁମାନେ ମଦ ନିଶା ପଶା ଭାଷା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, ସେ ବନ୍ଧୁମାନେ ଆଜିକାଲି କୁଆଡ଼େ ଅଛନ୍ତି, ଆଉ ଦେଖା ମିଳୁନି ସେମାନଙ୍କର। ସେମାନଙ୍କ ପାଟି ସିଲେଇ ହେଇକରି ଅଛି। କାରଣ ବିଜେପି ସରକାରର ନିଶା ବୋଧେ ଟିକେ ଭଲ, ବିଜେଡ଼ି ସରକାରର ନିଶାଟା ଖରାପ। ନଚେତ ଆନ୍ଦୋଳନ ତ ତେଜିଆନ ହୋଇଥାନ୍ତା ବର୍ତ୍ତମାନ। କି ବିଜେପି ନିଶାରେ ଅଛନ୍ତି ସେମାନେ, ମୁଁ ଜାଣିପାରୁନି ଆକ୍ଚୁଆଲି। ଯେଉଁମାନେ ନିଶା ନିବାରଣ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ଗାଁ ଗାଁରେ, ସେମାନେ ସବୁ ଗଲେ କୁଆଡ଼େ? ନା ବିଜେପିର ଡର? ଅବଶ୍ୟ ଡରିକିରି ଅଛନ୍ତି ବହୁତ ଲୋକ। ସରକାର ମାନେ ବିଜେପି ଯେଉଁଠି ଆସେ ଡର ସେଠି ବଢ଼େ ସେ ରାଜ୍ୟରେ। କିନ୍ତୁ ଡରିକିରି ଆପଣ କ'ଣ ଯେଉଁ ଆଦର୍ଶ କଥା କହୁଥିଲେ, ଯେଉଁ ଭାଷା ନିଶାର ଆନ୍ଦୋଳନ କରୁଥିଲେ, କୁଆଡ଼େ ଗଲା ସେଇଟା? ଆଜି ଭାଷା ନିର୍ଯାତିତ, ନିଶା ବଢ଼ି ବଢ଼ି ଚାଲିଛି ଏବଂ ସରକାର ମାନେ ନିଦା ବିଷ୍ଣୁ ହେଇକିରି ବସିଛନ୍ତି, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଆପଣ ଯାହା କହିଲେ କହୁଛନ୍ତି ଆମେ ତ ବଢ଼ିଆ କାମ କରୁଛୁ, ଆପଣ କହିବେ କିଏ? କାଚ ବୋତଲରେ କ'ଣ ପ୍ରଦୂଷଣ ଅଧିକ ହୁଏ, ଟେଟ୍ରା ପ୍ୟାକ୍ରେ କମ୍ ହୁଏ? ଟେଟ୍ରା ପ୍ୟାକ୍ରେ ପ୍ଲାଷ୍ଟିକ୍ ଯୋଡ଼ା ହେଇକିରି ଥାଏ। ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ବୋଧେ ପଢ଼ାପଢ଼ି ବିଶେଷ ନାହିଁ। ତାପରେ ଯେଉଁ ବିଷୟରେ ଆପଣମାନେ ଜାଣିନାହାନ୍ତି ସେ ବିଷୟରେ କାହିଁକି କହୁଛନ୍ତି ଆଜ୍ଞା? ଟେଟ୍ରା ପ୍ୟାକ୍ରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ୍ ପେପର ଆପଣ ୟୁଜ୍ କରନ୍ତି। ପ୍ଲାଷ୍ଟିକ୍ କୋଟେଡ୍ ଯେଉଁଟା ହେଲା ସେଇଟା କାଚଠୁ ଅଧିକ ପ୍ରଦୂଷଣକାରୀ ଏବଂ ଅଧିକ କ୍ଷତିକାରକ। ମଦୁଆଙ୍କ ପ୍ରତି ଅତ୍ୟନ୍ତ ଦୟାବାନ, ଦୟାଶୀଳ ସରକାର। ମଦୁଆଙ୍କର କଲ୍ୟାଣ ପାଇଁ ମୋହନ ମାଝୀ ସରକାର ବଢ଼ିଆ କାମ କରୁଛନ୍ତି। ଆଉ ସେ କାମରେ ଆମର ବନ୍ଧୁ ପୃଥ୍ୱୀରାଜ ହରିଚନ୍ଦନ ବଢ଼ିଆ ସହାୟକ ହେଇଛନ୍ତି।
କିନ୍ତୁ ଯେତେବେଳେ ପୃଥ୍ୱୀରାଜ ବାବୁ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଟେଟ୍ରା ପ୍ୟାକ୍ର କଥା ଉଠୁଛି। ବଡ଼ ଇନୋଭେଟିଭ୍ ଅବକାରୀ ମନ୍ତ୍ରୀ ବୋଲିକିରି କହିବା ଆମର ବନ୍ଧୁଙ୍କୁ। ଆଉ କ'ଣ କରିବା? ମାନେ ଯେତେବେଳେ ଅଛନ୍ତି ପୃଥ୍ୱୀରାଜ ବାବୁ ଦାୟିତ୍ୱରେ, ମୋହନ ମାଝୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସୁଲଭ ସହଜ ଭାବରେ କେମିତି ମଦ ମିଳିବ ସେ ବ୍ୟବସ୍ଥା କରିବା ପାଇଁ। ତେଣୁ ମୋହନ ମାଝୀ ସରକାରକୁ ଲୋକ ମନେ ପକାଇବେ ଯେ ଇଏ ଟେଟ୍ରା ପ୍ୟାକ୍ରେ ଆଜ୍ଞା ସହଜ ସରଳ ଭାବରେ ମଦୁଆଙ୍କର କଲ୍ୟାଣ ପାଇଁ କାମ କରୁଥିବା ଗୋଟେ ସରକାର।